ବାଳ ବିକାଶର ପିଲାମାନଙ୍କୁ, କୁନି କୁନି ସାଇକଳିକାମାନଙ୍କୁ ଅନେକ ଭଲ ପାଇବା ଏବଂ ସାଇରାମ। ଆଜି ଆମେ ଗୋଟିଏ ସୁନ୍ଦର ଗଳ୍ପଟିଏ ଜାଣିବା ଜଣେ ମହାନ ସନ୍ଥଙ୍କ ବିଷୟରେ। ଦକ୍ଷିଣ ଭାରତର ମହାନ ସନ୍ଥମାନଙ୍କ ମଧ୍ୟରେ ରମଣ ମହର୍ଷି ଅନ୍ୟତମ। ଦେଶ ବିଦେଶରୁ ଅନେକ ଭକ୍ତ ତାଙ୍କୁ ଭେଟିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ନେବା ପାଇଁ ଆସୁଥିଲେ। ରମଣ ମହର୍ଷିଙ୍କର ଆଶ୍ରମରେ ଥରେ ସେ ଶୁଖିଲା ପତ୍ର ସବୁକୁ ଗୁନ୍ଥି ଖଲି ପତ୍ର ତିଆରି କରୁଥାନ୍ତି। ଜଣେ ଭକ୍ତ ତାଙ୍କୁ ଦେଖି ଭାବିଲେ କି ଏପରି ଅଦରକାରୀ କାମରେ ସେ କାହିଁକି ସମୟ ନଷ୍ଟ କରୁଛନ୍ତି। ଏପରି କହିବାରୁ ରମଣ ମହର୍ଷି କହିଲେ, ଭଲ ଉଦ୍ଦେଶ୍ୟରେ କରାଯାଉଥିବା କାମରେ ସମୟ ଅପଚୟ ହୁଏ ନାହିଁ, ବରଂ ପ୍ରତ୍ୟେକ କାମରୁ କିଛି ଦରକାରୀ ବିଷୟ ଶିକ୍ଷା କରାଯାଇପାରେ। ପୁଣି ମହର୍ଷି ଆଗକୁ ବୁଝାଇ କହିଲେ, ଦେଖ, ଅଦରକାରୀ ଶୁଖିଲା ପତ୍ର ଭୋକିଲା ଲୋକଟିଏ ପାଇଁ ଯଦି ଖାଇବା ଉପଯୋଗୀ ଖଲିରେ ପରିଣତ ହେଇଗଲା, ତେବେ ତାହାର ଗୁରୁତ୍ୱ ବଢ଼ିଯାଏ। ଠିକ୍ ସେହିପରି ମାନବ ଶରୀର ଯେତେବେଳେ ଅନ୍ୟ ମାନବର ସେବାରେ ଲାଗିପାରେ, ସେତେବେଳେ ହିଁ ସେ ମହାନ ହୋଇପାରେ। ଭକ୍ତ ଜଣକ ରମଣ ମହର୍ଷିଙ୍କର କଥାକୁ ବୁଝିପାରିଲେ। ଆଉ ଏକ ଦିନ ରମଣ ମହର୍ଷି ଭୂଇଁ ଉପରେ କିଛି ଚାଉଳ ପଡ଼ିଥିବାର ଦେଖିଲେ ଏବଂ ସାଙ୍ଗେ ସାଙ୍ଗେ ନଇଁ ପଡ଼ି ତାକୁ ଗୋଟାଇବାରେ ଲାଗିଲେ। ଜଣେ ସଂସାର ତ୍ୟାଗୀ ସନ୍ନ୍ୟାସୀଙ୍କର ସାମାନ୍ୟ ଚାଉଳ ପ୍ରତି ଆସକ୍ତି ଦେଖି କିଛି ଭକ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ଭକ୍ତ ଭାବିଲେ ଏବଂ ପ୍ରଶ୍ନ କଲେ, ରନ୍ଧାଘରେ ଅନେକ ଚାଉଳ ବସ୍ତା ଥିବାବେଳେ ତଳେ ପଡ଼ିଥିବା ଚାଉଳକୁ ଆପଣ କାହିଁ ଗୋଟାଉଛନ୍ତି? ଏପରି ପ୍ରଶ୍ନ କରିବାରୁ ରମଣ ମହର୍ଷି ଉତ୍ତର ଦେଇ କହିଲେ, ତୁମେ ଚାଉଳ ଭିତରେ କ'ଣ ଅଛି ଦେଖିବାକୁ ଚେଷ୍ଟା କର। ତୁମେ ନିଶ୍ଚିତ ରୂପରେ ପ୍ରତ୍ୟେକ ଶସ୍ୟ ମଧ୍ୟରେ ଭଗବାନଙ୍କର ସ୍ୱରୂପକୁ ଦେଖିପାରିବ। ମହର୍ଷି କହିଲେ, ଏଇ ଚାଉଳ ଭିତରେ ଚାଷ କରି ବିହନ ବୁଣିଥିବା ଚାଷୀର କଠିନ ପରିଶ୍ରମ ଅଛି, ସୂର୍ଯ୍ୟଙ୍କର ଉତ୍ତାପ, ବର୍ଷା ଓ ନଦୀର ଜଳ ଅଛି, ଶୀତଳ ପବନ, ନରମ ମାଟିର ସାର ଏବଂ ଧାନ ଗଛର ଜୀବନ ମଧ୍ୟ ଭରି ରହିଛି। ତେଣୁ ଭଗବାନଙ୍କର ଏହି ମହାନ ଦାନକୁ ତୁମେ ପାଦରେ ଦଳି ଦିଅ ନାହିଁ। ଯଦି ନିଜେ ନ ଖାଇ ପାରୁଛ, ତେବେ ସେଗୁଡ଼ିକୁ ପକ୍ଷୀମାନଙ୍କୁ ଦେଇଦିଅ। ପାଦରେ ଦଳିଦେଲେ କିଛି ଲାଭ ହେବ ନାହିଁ, ବରଂ ନଷ୍ଟ ହେବ। ଏହି ଗଳ୍ପଟିରୁ ଆମେ ଶିଖିଲେ, କେବଳ ନିଜ ପାଇଁ ଯେଉଁ ବ୍ୟକ୍ତି ବଞ୍ଚିଥାଏ, ସେ ନିଜ ଜୀବନ ନଷ୍ଟ କରିଦିଏ ଏବଂ ପଶୁଠାରୁ ମଧ୍ୟ ହୀନ ଅଟେ। କିନ୍ତୁ ସବୁକିଛିର ପଛରେ ଯିଏ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରି ଅନ୍ୟମାନଙ୍କର ସେବା କରିଚାଲେ, ସେ ମାନବ ମାଧବରେ ପରିଣତ ହୁଏ। ଗପଟି ଭଲ ଲାଗିଲା ପିଲାମାନେ? ସାଇରାମ।